ଜନ ଆନ୍ଦୋଳନମାନଙ୍କର ଯେଉଁ ରାଷ୍ଟ୍ର ସମନ୍ୱୟ ଅଛି, ସେଥିରେ ଯିଏ ଆମର ନ୍ୟାସନାଲ୍ କନଭେନର ବି ଅଛନ୍ତି ଲିଙ୍ଗରାଜ, ଯିଏକି ପଶ୍ଚିମ ଓଡ଼ିଶାର ଚାଷୀ ଆନ୍ଦୋଳନ ନେତା, ଏବଂ ଆମେ ମିଳିତ ଭାବରେ ଏ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଆଜି ଯେ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ଅଛି, ବିଶେଷ କରି ଖଣିଜ ସମ୍ପଦ, ତାକୁ କିଭଳି ଭାବରେ ସମସ୍ତ ପ୍ରକାର ଯେଉଁ ଆଇନ ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, ଯେଉଁଥିରେ କି ସାଧାରଣ ଲୋକଙ୍କର, ବିଶେଷ କରି ଆଦିବାସୀମାନଙ୍କର ଅଧିକାର ଅଛି ପଞ୍ଚମ ଅନୁଚ୍ଛେଦ ଅନୁସାରେ, ଏ ସମସ୍ତଙ୍କୁ ପୁରା ତାକୁ ଆମେ ଉପେକ୍ଷା କରିକିରି, ଆଇନ କାନୁନ ଉପେକ୍ଷା କରିକିରି ପ୍ରଧାନମନ୍ତ୍ରୀଙ୍କର ଅଫିସରୁ ନିର୍ଦ୍ଦେଶ ଆସୁଛି ଆମ ରାଜ୍ୟ ମୁଖ୍ୟ ସଚିବଙ୍କୁ ଯେ ଶୀଘ୍ର କେମିତି କମ୍ପାନୀମାନଙ୍କୁ ଏ ସମ୍ପଦ ହସ୍ତାନ୍ତର କରାଯାଉ। ଏଭଳି ଏକ ଚିଠି ଚିଫ୍ ସେକ୍ରେଟାରୀ, ଯିଏ ମୁଖ୍ୟ ସଚିବ ଆମର ଓଡ଼ିଶାର, ସିଏ କଲେକ୍ଟରମାନଙ୍କୁ ଚିଠି ଲେଖୁଛନ୍ତି ଓଡ଼ିଶାର ଯେ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଗୋଟେ ପ୍ରଗତି ବୋଲି ଗୋଟାଏ ଫୋରମ୍ ତିଆରି ହେଇଛି, ଯାହାର ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି। ଆଉ ସେଇ ଫୋରମ୍ ଜରିଆରେ ସରକାର, ଏଠି ରାଜ୍ୟ ସରକାର ବି ଉପେକ୍ଷିତ ଏବଂ ନିଜେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ନିର୍ଦ୍ଦେଶ ଆସୁଛି ଡାଇରେକ୍ଟ ଚିଫ୍ ସେକ୍ରେଟାରୀମାନଙ୍କୁ ଓଡ଼ିଶା, ଛତିଶଗଡ଼, ବିଶେଷ କରି ଆମ ଓଡ଼ିଶା ଚିଫ୍ ସେକ୍ରେଟାରୀ ଯେଉଁ ଚିଠି ଲେଖିଛନ୍ତି ସେ ଭାରି ଉଦ୍ବେଗଜନକ। କାରଣ ସବୁ ଆଇନ କାନୁନ ଥାଇକିରି ତାକୁ ଯେଉଁ ଏଭଏଡ଼ କରାଯିବ, ଗ୍ରାମସଭା ହେବ ନାହିଁ, ତାର ତ ଶୀଘ୍ର ହସ୍ତାନ୍ତର କର ଅର୍ଥ ହେଉଛି କୌଣସି ପ୍ରକାର, ଯେକୌଣସି ପ୍ରକାର ତୁମେ ହସ୍ତାନ୍ତର କରିଦିଅ। ସେଇଟା ଆମେ ନିନ୍ଦା କରୁଛୁ ଏବଂ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଏଭଳି ଯେଉଁ ନିର୍ଦ୍ଦେଶକୁ ପାଳନ କରା ନଯାଉ। ଦ୍ୱିତୀୟ ହେଉଛି ଯେ ଓଡ଼ିଶାର ଗନ୍ଧମାର୍ଦ୍ଦନଠୁ ଆରମ୍ଭ କରିକିରି ନିୟମଗିରିଠୁ ଆରମ୍ଭ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତାର ସୁରକ୍ଷା ପାଇଁ ଯେଉଁଟା ଅବିଚାରିତ ଭାବରେ ଖଣି ଖନନ ଚାଲିଛି, ଖଣି ଲିଜ୍ ଦିଆଯାଉଛି, ତାକୁ ବନ୍ଦ କରିକିରି ଗୋଟେ ନୀତି ତିଆରି କରାଯାଉ ଯେ କେତିକି ଆମେ ଭବିଷ୍ୟତ ପାଇଁ ରଖିବା, କେତିକି ଆଜିର ଆମ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ତାକୁ ବ୍ୟବହାର କରିବା। କିନ୍ତୁ ଉତ୍କର୍ଷ ଓଡ଼ିଶା ନାଁରେ, ବର୍ତ୍ତମାନ ପ୍ରବାସୀ ଭାରତୀୟ ନାଁରେ ଯେଉଁଭଳି ଭାବରେ ଚାଲିଛି ଯେ ଯେମିତିକି ମୁଖ୍ୟମନ୍ତ୍ରୀ ଆମର ସମସ୍ତ ସମ୍ପତ୍ତି ଦେଇଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କମ୍ପାନୀକୁ ଡକା ହେଉଛି, ସେଭଳି ଏକ ଆଶଙ୍କା ସୃଷ୍ଟି ହେଇଛି। ଆଉ ଓଡ଼ିଶାକୁ ସମ୍ବଳହୀନ କରାନଯାଉ। ଗତ 24 ବର୍ଷ ଭିତରେ ଯେଉଁଭଳି ଭାବେ ଲୁଟ୍ ହେଲା ଗୋଟେ ସରକାର ଦ୍ୱାରା, ଏ ସରକାର ଦ୍ୱାରା ଏ 5 ବର୍ଷ ଭିତରେ ତା'ର ଆଉ ଦ୍ୱିଗୁଣ ଲୁଟ୍ ହେଇଯିବାର ସମ୍ଭାବନା ଅଛି। ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଆମେ ତାଙ୍କଠୁ ଆଶା କରୁଛୁ ଯେ ଓଡ଼ିଶାର ପ୍ରାକୃତିକ ସମ୍ପଦ ରକ୍ଷା କରିବା ପାଇଁ, ସୁରକ୍ଷା କରିବା ପାଇଁ ଗୋଟାଏ ନୀତି ନିର୍ଦ୍ଧାରଣ ହେଉ। ଏବଂ ରାଜ୍ୟର ବିରୋଧୀ ଦଳମାନଙ୍କୁ ମଧ୍ୟ ଆମର ନିବେଦନ ଯେ ସେମାନେ ଚର୍ଚ୍ଚା କରନ୍ତୁ, ସେମାନେ ସରକାର ସହିତ, ସରକାର ବିରୋଧୀ ଦଳ ସମସ୍ତେ ଚର୍ଚ୍ଚା କରନ୍ତୁ ଏବଂ ଜନ ଆନ୍ଦୋଳନମାନଙ୍କ ପ୍ରତିନିଧିମାନଙ୍କ ସହିତ ଚର୍ଚ୍ଚା କରନ୍ତୁ, ସିଭିଲ୍ ସୋସାଇଟି ସହିତ ଚର୍ଚ୍ଚା କରନ୍ତୁ ଯେ ଆମ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ କେତିକି ରଖିବା। ଏଇଟା ହେଉଛି ଆମର ଆହ୍ୱାନ। ଦ୍ୱିତୀୟ ହେଉଛି ଯେ ଗତ 2019ରୁ ବିନା ଗ୍ରାମ ସଭାରେ ଯେତେ ସବୁ ଅକ୍ସନ୍ ହେଇଛି, ନିଲାମ ହେଇଛି ଖଣି, ସେଟା ବେଆଇନ। କାହିଁକିନା CAG, Bharat ସରକାରଙ୍କର ସଂସ୍ଥା CAG, ଗତ ଜୁଲାଇ ମାସରେ ବିଧାନସଭାରେ ଯେଉଁ CAG report ଉପସ୍ଥାପନ କରାଗଲା, ସେଥିରେ CAG କହିଛି ଯେ ଓଡ଼ିଶାରେ ବିନା ଗ୍ରାମ ସଭାରେ ଯେଉଁ ଅକ୍ସନ୍ ହେଇଛି ସେଇଟା ବେଆଇନ। ତେଣୁ ଆମେ ସେଇ କଥାକୁ କହୁଛୁ। ଆଉ ଆରମ୍ଭ ଆଗରୁ ଆମେ ଦାବି କରିଥିଲୁ, ଆଜି ବି ଦାବି କରୁଛୁ ଏ ସରକାର ପାଖରେ, ଗତ ସରକାର ପାଖରେ କରିଥିଲୁ, ଏ ସରକାର ପାଖରେ ଆମର ନିବେଦନ ଯେ CAG report ଅନୁସାରେ ଓଡ଼ିଶାରେ ଯେଉଁଠି ଗ୍ରାମସଭା ହେଇନାହିଁ, ମିଛ ଗ୍ରାମସଭା ଦେଖାଯାଇଛି, ସେଇ ସବୁ ଖଣି ଗୁଡ଼ିକ ଯେଉଁ ଲିଜ୍ ଦିଆଯାଇଛି ତାକୁ ବାତିଲ କରାଯାଉ ଏବଂ ପୁନର୍ଗ୍ରାମସଭା କରିକି ଲୋକଙ୍କର କନସେଣ୍ଟ ନିଆଯାଉ। ତା ସହିତ ସବୁ ଖଣି ମନ ଇଚ୍ଛା ଦିଆ ନଯାଉ। ଇଏ ହେଉଛି ଆମର ଗ୍ରାମସଭା ଦିଆହେଇଛି। ଆପଣଙ୍କର ସିଜିମାଳି ଦିଆହେଇଛି, ଆପଣଙ୍କର କାଶୀପୁର ଏବଂ ଥୁଆମୂଳ ରାମପୁର ଭିତରେ ଯେଉଁ ପାହାଡ଼ ଅଛି, ଯେଉଁଠି ଏବେ ଲୋକେ ବିରୋଧ କରିକି ଜେଲରେ ବି ଅଛନ୍ତି 5 ଜଣ ଆମର ଆଦିବାସୀ ଦଳିତ ନେତା। ଆପଣଙ୍କର ମାଲକାନଗିରିରେ ଆପଣଙ୍କର କେଟାମେଟା ଏବଂ ଉସ୍କଲଭାଗା ଦୁଇଟା ଖଣି, ସେଇ ଜଙ୍ଗଲ ଯେଉଁଠି ଗୋଟେ ନଦୀ କୂଳରେ, ସାବରମତୀ ନଦୀ କୂଳରେ ଅଛି, 3000 ଏକରର ଜମି ହେଉଛି କେଟାମେଟା, 2000 ଏକର ଜମି ହେଉଛି ଉସ୍କଲଭାଗା। ଗୋଟେ ଆଦାନୀକି ଦିଆହେଇଛି, ଗୋଟେ ଜିନ୍ଦଲକୁ ଦିଆହେଇଛି।
ସେଭଳି ଭାବରେ ନନ୍ଦପୁରରେ ଦିଆଯାଇଛି ବା ବଲଦା ମାଇନ୍ସ, ଯେଉଁଠି ରିଜର୍ଭର ଅଛି, ଝରଣା ଅଛି ଏବଂ ତା ଉପରେ ଗୋଟାଏ ତାଙ୍କର ଆଦିବାସୀଙ୍କର ଦେବତା ଅଛି। ଆଗାମୀ ହେଉଛି ଯେ ଆମେ ଅଗଷ୍ଟ ମାସରେ ଦକ୍ଷିଣ ଓଡ଼ିଶାର ସମସ୍ତ ଜନ ଆନ୍ଦୋଳନମାନଙ୍କର ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଗତକାଲି ମଧ୍ୟ ଆମେ ସମ୍ବଲପୁରରେ ପଶ୍ଚିମ ଓଡ଼ିଶାର ହଜାର ହଜାର ଜନ ଆନ୍ଦୋଳନ ସାଥୀମାନେ ବିଭିନ୍ନ ଜିଲ୍ଲାର ମିଶିକିରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଇଛି RDC ଜରିଆରେ। ଆମର ଦାବି ହେଉଛି ଯେ ଗନ୍ଧମାର୍ଦ୍ଦନଠୁ ଆରମ୍ଭ କରିକିରି ଦେଓମାଳି, ନିୟମଗିରି ପର୍ଯ୍ୟନ୍ତ ବା ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଏଇ ସମ୍ପଦ ଅଛି, ତା'ର ସୁରକ୍ଷା ପାଇଁ ଗୋଟେ ବ୍ୟବସ୍ଥା ହେଉ, ଆଇନଗତ ବ୍ୟବସ୍ଥା ହେଉ, ମନ ଇଚ୍ଛା କାହାକୁ ଦିଆଯାଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁଠି ଖଣି ଅଲରେଡ଼ି ବେଆଇନ ଭାବରେ ଦିଆଯାଇଛି ତାକୁ ବାତିଲ କରାଯାଉ। ତୃତୀୟ କଥା, ଗୋଟେ ଡିବେଟ୍ ହେଉ, ସରକାର କରନ୍ତୁ। ଚତୁର୍ଥ ହେଲା ଯେ ଯେଉଁଭଳି ଭାବରେ ଆମେ ବିସ୍ଥାପିତ ଲୋକ ହୋଇଛନ୍ତି ତାକୁ ଆମେ କେଉଁଭଳି ଭାବରେ ନ୍ୟାୟ ଦେବ, ସେ କଥାଟା ଆମେ କହିଛୁ। କିନ୍ତୁ ଆଜି ଆମେ ବିଶେଷ ଭାବରେ କହୁଛୁ ଯେ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ, ପ୍ରାଇମ୍ ମିନିଷ୍ଟର ଅଫିସ୍ ସରକାରକୁ ଇଗ୍ନୋର କରିକିରି ଅଫିସରମାନଙ୍କ ଜରିଆରେ ଖଣି ଲୁଟ୍ ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ତାକୁ ଆମେ ନିନ୍ଦା କରୁଛୁ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ସଂଘୀୟ ବ୍ୟବସ୍ଥା ଅନୁସାରେ ରାଜ୍ୟର ଯେଉଁ ଅଧିକାର ଏବଂ ସମ୍ବିଧାନ ଅନୁସାରେ ଲୋକଙ୍କର ଯେଉଁ ଅଧିକାର ତାକୁ ନେଇକରି ପ୍ରାକୃତିକ ସମ୍ପଦର ସୁବିନିଯୋଗ କରାଯାଉ ଏବଂ ଭବିଷ୍ୟତ ପାଇଁ ତାକୁ ସାଇତିକି ରଖାଯାଉ, ଯଦ୍ୱାରା କି ଲୋକଙ୍କର ଜୀବିକା ଆଜୀବିକା ରହିବ। ଜଳ ଜଙ୍ଗଲ ଜମି ରହିଲେ କୃଷି ରହିବ ଏବଂ ଲୋକଙ୍କର ଜୀବିକା ରହିବ।